ଚତୁର୍ଥ ରାଉଣ୍ଡର ଫଳାଫଳ। ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଏ ସମୟର ବଡ଼ ଖବର ଯାହା ସାମ୍ନାକୁ ଆସୁଛି, ଚତୁର୍ଥ ରାଉଣ୍ଡ ସୁଦ୍ଧା 3261 ଭୋଟରେ ଆଗୁଆ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀଙ୍କୁ 18,181 ଭୋଟ ମିଳିଛି। ବିଜେଡିର ଅବନ୍ତୀ ଦାସଙ୍କୁ 14,920 ଭୋଟ ମିଳିଛି। ଚତୁର୍ଥ ରାଉଣ୍ଡ ସୁଦ୍ଧା ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 2362 ଭୋଟ ମିଳିଥିବା ବେଳେ କଂଗ୍ରେସର ବାବା ହରେକୃଷ୍ଣଙ୍କୁ 557 ଭୋଟ ମିଳିଛି। ଏସବୁର ବଡ଼ ଖବର ଆସିଲା ଚତୁର୍ଥ ରାଉଣ୍ଡ ଫଳାଫଳ ଏବଂ ଚତୁର୍ଥ ରାଉଣ୍ଡରେ ମଧ୍ୟ ଡିଷ୍ଟାନ୍ସ ବଢି ବଢି ଚାଲିଛି। ଆଗରେ ବିଜେପି ପ୍ରାର୍ଥୀ ସୁରଜ ସୂର୍ଯ୍ୟବଂଶୀ। ଚତୁର୍ଥ ରାଉଣ୍ଡରେ ବି ସୁରଜ ସୂର୍ଯ୍ୟବଂଶୀ ଆଗରେ ରହିଛନ୍ତି। ଚତୁର୍ଥ ରାଉଣ୍ଡ ସୁଦ୍ଧା 3261 ଭୋଟରେ ଆଗୁଆ ରହିଛନ୍ତି ସୁରଜ ସୂର୍ଯ୍ୟବଂଶୀ। ସୁରଜ ସୂର୍ଯ୍ୟବଂଶୀଙ୍କୁ 18,181 ଭୋଟ ମିଳିଛି। ଅନ୍ୟପଟେ ବିଜେଡିର ଅବନ୍ତୀ ଦାସଙ୍କୁ 14,920 ଭୋଟ ମିଳିଛି ଏବଂ ଏହି ସମୟରେ ସ୍ୱାଧୀନ ପ୍ରାର୍ଥୀ ରାଜୁ ଦାସଙ୍କୁ 2362 ଭୋଟ ମିଳିଥିବାର କଥା ସାମ୍ନାକୁ ଆସୁଛି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଯାଇଛନ୍ତି ସନ୍ଦୀପ ସାହୁ, ଯୋଡ଼ି ହୋଇଯାଇଛନ୍ତି ବରିଷ୍ଠ ସାମ୍ବାଦିକ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜକୁ। ସାର୍, ମୁଁ ଜାଣିବା ପାଇଁ ଚାହିଁବି, ଆମେ ଆଲୋଚନାକୁ ଆଗକୁ ଯେତେବେଳେ ବଢାଉଛୁ, ଗୋଟିଏ ପରେ ଗୋଟିଏ ରାଉଣ୍ଡର ଫଳାଫଳ ଆସୁଛି, ଆଲୋଚନା ତ ଆମେ ଅନେକ କଲୁଣି। ସାର୍, ଆମେ ଜାଣିବା ପାଇଁ ଚାହିଁବୁ, ଏଇ ଭୋଟଟି ଭାରତୀୟ ଜନତା ପାର୍ଟିର ଭୋଟ ନା ବିଷ୍ଣୁ ସେଠୀଙ୍କର ଗୋଟିଏ ସଂଗଠନର ଭୋଟ ବୋଲି ଆମେ କହିପାରିବା, ଯେଉଁଥିରେ କି 3000ରୁ ଅଧିକ ଭୋଟରେ ଗୋଟେ ଡିଷ୍ଟାନ୍ସ ଦେଖିବା ପାଇଁ ମିଳିଛି?
ଦେଖନ୍ତୁ, ଯଦି ଶେଷରେ ବିଜେପିର ଜିତାପଟ ହାସଲ ହୁଏ, ତାହେଲେ ତ ନିଶ୍ଚୟ କହିବାକୁ ପଡ଼ିବ ଯେ ଇଏ ବିଜେପିର ବିଜୟ ବୋଲି। କିନ୍ତୁ ଆମେ ମନେ ରଖିବା କଥା ଯେ ଏଠି ଗୋଟେ ବିଶେଷ ପରିସ୍ଥିତିରେ ଉପନିର୍ବାଚନ ହେଉଥିଲା ଧାମନଗରରେ, ଯେଉଁ ବିଜେଡ଼ିର ଯିଏ ଆଶାୟୀ ପ୍ରାର୍ଥୀ ଥିଲେ ରାଜେନ୍ଦ୍ର ଦାସ, ପୂର୍ବତନ ବିଧାୟକ ଏବଂ ଗତଥରର ପରାଜିତ ପ୍ରାର୍ଥୀ, ତାଙ୍କୁ ଟିକଟ ଦିଆଗଲା ନାହିଁ, ଅବନ୍ତୀ ଦାସଙ୍କୁ ଟିକଟ ଦିଆଗଲା ଏବଂ ସିଏ ବିଦ୍ରୋହୀ ପ୍ରାର୍ଥୀ ହିସାବରେ, ସ୍ୱାଧୀନ ପ୍ରାର୍ଥୀ ହିସାବରେ ନିର୍ବାଚନ ଲଢ଼ିଲେ, ଯୋଉଟାର କେତେ ପ୍ରଭାବ ପଡ଼ିବ ତାକୁ ନେଇକରି ବହୁତ କଳ୍ପନା ଜଳ୍ପନା ନିର୍ବାଚନ ପ୍ରଚାର ବେଳେ ହେଉଥିଲା ଏବଂ ଜଣାପଡ଼ୁଛି ଯେ ତାର ନିଶ୍ଚିତ ଭାବରେ ତାର ପରାଭବ କିଛି ପରିମାଣରେ ବିଜେଡ଼ିକୁ ଭୋଗିବାକୁ ପଡୁଛି। ଏବଂ ଚତୁର୍ଥ ରାଉଣ୍ଡ ଶେଷରେ ଯାହା ଆପଣ ଫିଗର ଦେଖାଉଛନ୍ତି, 2362 ଭୋଟ ରାଜେନ୍ଦ୍ର ଦାସ ପାଇଛନ୍ତି, ଯୋଉଟାକି ହୁଏତ ବିଜେଡି ସପକ୍ଷରେ ଯାଇଥାନ୍ତା ବୋଲି ଆମେ ଆଶା କରିବା କଥା। ତେଣୁକରି କିଛି ପରିମାଣରେ ନିଶ୍ଚିତ ଭାବରେ ସ୍ୱର୍ଗତ ବିଷ୍ଣୁ ସେଠୀଙ୍କ ପ୍ରତି ଯେଉଁ ଲୋକଙ୍କର ଭଲ ପାଇବା, ଯେଉଁ ସଦିଚ୍ଛା, ତାର ପ୍ରତିଫଳନ ଘଟିଛି। କିଛି ପରିମାଣରେ ଅନୁକମ୍ପାମୂଳକ ଭୋଟ ନିଶ୍ଚୟ ପାଇଛନ୍ତି ସୁରଜ ସୂର୍ଯ୍ୟବଂଶୀ ଏବଂ ବିଜେପିର ସଂଗଠନ ନିଶ୍ଚିତ ଭାବରେ ଭଲ କାମ କରିଛି। ତା ଛଡ଼ା ବିଜେଡିର ଅନ୍ତର୍କନ୍ଦଳ ପ୍ରଥମ ଥର ପାଇଁ ଏମିତି ହେଉଛି, ବହୁତ ଦିନ ପରେ ଗୋଟେ ଉପନିର୍ବାଚନରେ ବିଜେଡି ପଛେଇଛି ଏବଂ ବିଜେପି ଆଗେଇଛି। ତାର ନିଶ୍ଚିତ ଭାବରେ କୁହାଯାଇପାରିବ ଯେ ବିଜେଡିର ଯୋଉ ବିଦ୍ରୋହୀ ପ୍ରାର୍ଥୀ ଛିଡ଼ା ହେଲେ, ସେଟା ଅନେକ ପରିମାଣରେ ତାଙ୍କର ନିର୍ବାଚନ ଫଳାଫଳକୁ ପ୍ରଭାବିତ କରିଛି ଏବଂ ଏହା ବିଜେଡିକୁ ଆତ୍ମସମୀକ୍ଷା କରିବାକୁ ଏକ ପ୍ରକାରର ବାଧ୍ୟ କରିବ 2024 ନିର୍ବାଚନ ପୂର୍ବରୁ ଏଭଳି ପରିସ୍ଥିତିର ପୁନରାବୃତ୍ତି ଯେମିତି ଅନ୍ୟ
ଆଜ୍ଞା ଶ୍ରୀଯୁକ୍ତ ସାହୁ, କଣ ଆମେ ଏବେଠାରୁ ଏଇ ଟ୍ରେଣ୍ଡ ଦେଖି କହିପାରିବା କି ବିଜୁ ଜନତା ଦଳ ହାରୁଛି? ଆପଣ ଆତ୍ମସମୀକ୍ଷାର କଥା ଏବେଠାରୁ କହିଲେଣି, ଏଇ 3000 କିଛି ଭୋଟକୁ କଣ ଗ୍ୟାପ୍ ଫିଲ୍ଅପ୍ କରିପାରିବେନି କି ବିଜୁ ଜନତା ଦଳର ଯୋଉ ପ୍ରାର୍ଥୀ ରହିଛନ୍ତି ବା ବିଜୁ ଜନତା ଦଳ?
ନାଇଁ, ଆମେ ନା, ଏଇଟା ସତ ଯେ ଯେମିତି କ୍ରିକେଟ ଖେଳରେ କୁହାଯାଏ ଯେ ଯେପର୍ଯ୍ୟନ୍ତ ଶେଷ ବଲଟି ବୋଲିଂ ନ ହେଇଛି ସେ ପର୍ଯ୍ୟନ୍ତ ଫଳାଫଳ ଆଗରୁ ଆକଳନ କରିବା ଉଚିତ ନୁହଁ। ଆମେ ନିର୍ବାଚନରେ ମଧ୍ୟ ସମାନ କଥା ପ୍ରଯୁଜ୍ୟ। କିନ୍ତୁ ବିଗତ ନିର୍ବାଚନରେ ଭୋଟ ଗଣନାର ଯୋଉ ଟ୍ରେଣ୍ଡ ଆମେ ଦେଖିଛୁ, ଯୋଉ ଧାରା ଦେଖିଛୁ, ସାଧାରଣତଃ ଦେଖାଯାଏ ଯେ ପ୍ରଥମ କିଛି ରାଉଣ୍ଡରେ ଯୋଉ ଧାରା ରହିଥାଏ, ସେଟା ପରବର୍ତ୍ତୀ ଧାରାରେ ବି ବଜାୟ ରହିଥାଏ। ଏଠି ଯେ ଅପସେଟ୍ ନହବ ବା ତାର ପରିବର୍ତ୍ତନ ନହବ, ସେ କଥା ମୁଁ ନିର୍ଦ୍ଧାର୍ଯ୍ୟ ଭାବରେ କହିପାରିବି ନାହିଁ। କିନ୍ତୁ ଅତୀତର ଟ୍ରେଣ୍ଡକୁ ଦେଖିକିରି ଅନୁମାନ କରାହେଉଛି ଏବଂ ଆପଣ ଦେଖୁଛନ୍ତି ପ୍ରଥମ 3 ରାଉଣ୍ଡରେ ପାଖାପାଖି 600-700 ଭୋଟ ବ୍ୟବଧାନରେ ଆଗେଇକିରି ରହିଥିଲେ ବିଜେପି ପ୍ରାର୍ଥୀ ଏବଂ ଚତୁର୍ଥ ରାଉଣ୍ଡରେ ସେ ଭୋଟ ବ୍ୟବଧାନ ଆହୁରି ବଢିଯାଇଛି ଏବଂ 3000 ରୁ ଅଧିକ ବର୍ତ୍ତମାନ ସେ ଆଗୁଆ ଚାଲିଛନ୍ତି। ସେ ଧାରା ଆହୁରି 14 ରାଉଣ୍ଡ ଆହୁରି ଭୋଟ ଗଣତି ହେବାକୁ ବାକି ଅଛି। ତେଣୁକରି ଏ ସମ୍ଭାବନାକୁ ଜମା ଏଡ଼େଇ ଦେଇ ଦିଆଯାଇ ନପାରେ ଯେ ପରବର୍ତ୍ତୀ ସମୟରେ ଏ ଧାରା ବଦଳିବ। କିନ୍ତୁ ସାଧାରଣତଃ ବିଗତ ନିର୍ବାଚନ ମାନଙ୍କର ଅଭିଜ୍ଞତା ଆଧାରରେ ସାଧାରଣତଃ ଚିନ୍ତା କରିବା କଥା ଯେ ଏଇ ଧାରା ମୋଟାମୋଟି ପରବର୍ତ୍ତୀ ଧାରା ମଧ୍ୟରେ ମଧ୍ୟ ବଜାୟ ରହିବ।
ଶ୍ରୀଯୁକ୍ତ ସାହୁ, ସତରେ କଣ ରାଜୁ ଦାସ ଭୋଟ କାଟିଦେଲେ?
ଆପଣଙ୍କ ପରିସଂଖ୍ୟାନ ତ କହୁଛି ନିଶ୍ଚିତ ଭାବରେ 2362 ଭୋଟ କିଛି କମ ଭୋଟ ନୁହଁ। ଯଦିଓ ସେ ଭୋଟଟା ବିଜେପି ସପକ୍ଷରେ ଯାଇଥିଲେ ବି ବର୍ତ୍ତମାନର ଯାହା ସଂଖ୍ୟା ଆସୁଛି ତା ସତ୍ତ୍ୱେ ବିଜେପିର ପ୍ରାର୍ଥୀ ହୁଏତ ଆଗକୁ ରହିଥାନ୍ତେ, କିନ୍ତୁ କିଛି ପରିମାଣରେ ନିଶ୍ଚିତ ଭାବରେ ଫଳାଫଳକୁ ପ୍ରଭାବିତ କରିଛି 2362। ଯେତେବେଳେ କି ମାତ୍ର 4 ରାଉଣ୍ଡର ଭୋଟ ଗଣତି ହେଇଛି, 2362 ଭୋଟ କିଛି କମ ଭୋଟ ନୁହେଁ। ଆପଣ ଦେଖୁଛନ୍ତି, କଂଗ୍ରେସ ଗୋଟେ ଜାତୀୟ ଦଳ, ତାଙ୍କର ପ୍ରାର୍ଥୀ ଯୋଉଠି ମାତ୍ର 557 ଭୋଟ ପାଉଛନ୍ତି, ସେଠି ଜଣେ ଇଣ୍ଡିପେଣ୍ଡେଣ୍ଟ ଯଦି 2362 ଭୋଟ ବର୍ତ୍ତମାନ ସୁଦ୍ଧା ପାଇସାରିଲେଣି, ସେଟା ନିଶ୍ଚିତ ଭାବରେ ସୂଚାଉଛି ଯେ ବିଜେଡିର ଯୋଉ ଆକଳନ ବା ତାଙ୍କର ଯୋଉ ରଣନୀତି ସେଟା କୋଉଠି ନା କୋଉଠି ଗୋଟେ ତ୍ରୁଟି ରହିଛି ଏବଂ ଯୋଉ ବାବଦରେ ପରବର୍ତ୍ତୀ ସମୟରେ ସେମାନେ ନିଶ୍ଚିତ ଭାବରେ ଚିନ୍ତା କରିବେ ସାଧାରଣ ନିର୍ବାଚନ ପୂର୍ବରୁ, ଯେମିତି ଏଭଳି ପରିସ୍ଥିତିର ପୁନରାବୃତ୍ତି ଅନ୍ୟ ଜାଗାରେ ନ ହୁଏ।
ଆଜ୍ଞା ସାର୍, ଶେଷରେ ମୁଁ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ଏଇ ଗୋଟିଏ ଉପନିର୍ବାଚନ ଏବଂ ଫୋର୍ଥ ରାଉଣ୍ଡ ସୁଦ୍ଧା ଆପଣଙ୍କୁ କଣ ଲାଗୁଛି, ବିଜୟ କିଏ ହାସଲ କରିବ? ଆଉ ଯଦି ବିଜୁ ଜନତା ଦଳ ହାରୁଛି, ଗୋଟେ ବଡ ପ୍ରଭାବ ଶାସକ ଦଳ ଉପରେ ପଡିବ ବୋଲି ଆମେ ଏବେ କହିପାରିବା କି ସାର୍?
ଦେଖନ୍ତୁ, ଆସେମ୍ବଲିରେ ସଂଖ୍ୟା ଦୃଷ୍ଟିରୁ ଖୁବ୍ ବେଶୀ ପ୍ରଭାବ ପଡ଼ିବ ନାହିଁ, କାହିଁକିନା ତାଙ୍କ ପାଖରେ ବ୍ରୁଟ୍ ମେଜରିଟି ଅଛି, ବିପୁଳ ସଂଖ୍ୟା ଗରିଷ୍ଠତା ରହିଛି। ତେଣୁକରି ତାଙ୍କର ସାମଗ୍ରିକ ଭାବରେ ଦେଖିଲେ ଖୁବ୍ ବେଶୀ ପରିବର୍ତ୍ତନ କିଛି ହେବ ନାହିଁ ବା ତାଙ୍କୁ ସେଟବ୍ୟାକ୍ ହେବ ନାହିଁ। କିନ୍ତୁ ଏଇଟା ନିଶ୍ଚିତ ଭାବରେ ଯେଉଁ ଦଳ 2009 ପରଠାରୁ କୌଣସି ଉପନିର୍ବାଚନ ହାରି ନାହିଁ, ସିଏ ଯଦି ଆଜି ଗୋଟେ ଉପନିର୍ବାଚନରେ ହାରୁଛି, ସେ ନିଶ୍ଚିତ ଭାବରେ ତାଙ୍କୁ ନିଜର ରଣନୀତି ବଦଳାଇବା ପାଇଁ ଏକ ପ୍ରକାରର ବାଧ୍ୟ କରିବ ଏବଂ ଭବିଷ୍ୟତରେ ଯେତେବେଳେ ନିର୍ବାଚନ ହେବ, ସାଧାରଣ ନିର୍ବାଚନ ହଉ ବା ଆଗକୁ ଆସୁଛି ଯେଉଁ ଉପନିର୍ବାଚନ, ସେ ନିର୍ବାଚନ ହଉ, ସେତେବେଳେ ସେ ଏଇ ଜିନିଷଟାକୁ ନିଶ୍ଚୟ ବିଚାରକୁ ନେବେ ଯେ ଏମିତି ପ୍ରାର୍ଥୀ ବାଛିଲା ବେଳେ ଏମିତି ପରିସ୍ଥିତିର ପୁନରାବୃତ୍ତି ନ ହଉ ଯେ ଜଣେ ଅସନ୍ତୁଷ୍ଟ ବିଦ୍ରୋହୀ ପ୍ରାର୍ଥୀ ହିସାବରେ ଠିଆ ହେଇକରି ପାର୍ଟିର ଭୋଟ ସଂଖ୍ୟା କମେଇ ଦିଅନ୍ତୁ ବା ଭୋଟକୁ କାଟି ଦିଅନ୍ତୁ। ସେ ଯଦି ଅସନ୍ତୁଷ୍ଟ ରହିବ, ବିଜେଡି ଯେହେତୁ ରୁଲିଂ ଦଳ ଏବଂ ସବୁ ନିର୍ବାଚନ ଜିତୁଛନ୍ତି, ସେ ଦଳରେ ସବୁଠୁ ଅଧିକ ଆଶାୟୀ ପ୍ରାର୍ଥୀ ରହିବାଟା ସ୍ୱାଭାବିକ। କିନ୍ତୁ ଯାହାକୁ ବି ଶେଷରେ ପ୍ରାର୍ଥୀ ବଛା ହେଉଛି, ସେ ଅସନ୍ତୁଷ୍ଟ ମାନେ ଯେମିତି ପାର୍ଟିର ଜିତିବାର ସମ୍ଭାବନାକୁ ମାନେ କ୍ଷୁଣ୍ଣ କରି ନପାରିବେ, ସେଥିପାଇଁ ଅତୀତରେ ଯେଉଁ ରଣନୀତି ବିଜେଡି ଆପଣେଇଥିଲା ସେ ରଣନୀତି ସଫଳ ହେଇଥିଲା, ଯୋଉଥିପାଇଁ କି ବାଲେଶ୍ୱରରେ ଆମେ ଦେଖିଛେ ଅତୀତରେ ଯେ ଡିସିଡେନ୍ସ ଥିଲା, ତା ସତ୍ତ୍ୱେ ଅସନ୍ତୋଷ ଥିଲା ଦଳରେ ଏବଂ ସେଠି ମଧ୍ୟ ଅନୁକମ୍ପାମୂଳକ ଭୋଟ ଥିଲା ବିଜେପି ସପକ୍ଷରେ, ତା ସତ୍ତ୍ୱେ ସେଠି ସେମାନେ ବିଜୟ ଲାଭ କଲେ, କାହିଁକି ନା ପାର୍ଟି ମଧ୍ୟରେ ଥିବା ଅସନ୍ତୋଷକୁ ସେମାନେ ପ୍ରଶମିତ କରିବାରେ ସଫଳ ସେଇ ଜିନିଷଟା ହେଇପାରିଲା ନାହିଁ, ଯୋଉଥିପାଇଁ କି ବିଜେଡିର ଆଜି ଏଇ ଅବସ୍ଥା ହେଇଛି।
କରିପାରିଲେ ନାହିଁ। ନିହାତି ଭାବରେ ଆପଣ ବିଶ୍ଳେଷଣ କରୁଛନ୍ତି ତାହା ଏଇ ପରିପ୍ରେକ୍ଷୀରେ ସଫଳ ହୋଇପାରେ।
ସେଇ